ବିଜୟ ଭାଇଙ୍କ ଦଶାହ କାର୍ଯ୍ୟରେ ଯୋଗଦେଲେ ଓଡ଼ିଶା ଡ୍ରାଇଭର ମହାସଂଘ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଚାହକ ଜିପିର ବାସିନ୍ଦା ତଥା ଓଡ଼ିଶା ଡ୍ରାଇଭର ମହାସଂଘର ଜଣେ ସକ୍ରିୟ ସଦସ୍ୟ ବିଜୟ ଭାଇଙ୍କ ଦଶାହ କାର୍ଯ୍ୟରେ ଯୋଗଦେଲେ ଓଡ଼ିଶା ଡ୍ରାଇଭର ମହାସଂଘର ସଦସ୍ୟ। ତାଙ୍କର ଫଟୋଚିତ୍ରରେ ପୁଷ୍ପ ପ୍ରଦାନ କରି ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି। ତାଙ୍କର ଶୋକାକୁଳ ପରିବାରକୁ ସାନ୍ତ୍ୱନା ଦେଇ ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କଠାରେ ପ୍ରାର୍ଥନା କରିଛନ୍ତି। ଗୋଲାମୁଣ୍ଡା ବ୍ଲକ କମିଟି ଓ ଚହକା ଜିପିର ସଦସ୍ୟମାନେ ମିଶି ମୃତକଙ୍କ ପରିବାରକୁ 25,300 ଟଙ୍କା ସହାୟତା ରାଶି ପ୍ରଦାନ କରିଛନ୍ତି। ଆଗକୁ ମଧ୍ୟ ସାହାଯ୍ୟ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଆମକେ ଆମର ଯୋଉ ସଂଗଠନ ଛାଡ଼ିକି, ଆମର ଚହକା ଜିପିର ଗୁରୁ ଭାଇ ଛାଡ଼ିକି ଚାଲି ଯାଇଛନ୍। ଆଉ ଆମେ କାଣା କରମୁ ଭାଇ, ଆସିଛୁ ଟିକେ ସାନ୍ତ୍ୱନା ଦେବା ପାଇଁ ଆସିଛୁ ଆମ ଓଡ଼ିଶା ମହାସଂଘ ଗୋଲାମୁଣ୍ଡା ବ୍ଲକରୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମ ଗୋଲାମୁଣ୍ଡା ଡ୍ରାଇଭର ସଂଘ ଚହକା ଜିପିର ଭାଇ ବିଜୟ ଭାଇ ଆମକୁ ଛାଡ଼ି ଚାଲିଗଲେ। ତାଙ୍କ ଆଜି ଦଶାହ କାର୍ଯ୍ୟରେ ଆମ ଗୋଲାମୁଣ୍ଡା 28 ଗୋଟି ଜିପିର ସମସ୍ତ ଭାଇ ମିଶିକରି ଆମ ଗୋଲାମୁଣ୍ଡା ବ୍ଲକ ତରଫରୁ 15,300 ଏବଂ ଚହକା ଜିପିର ଭାଇମାନେ 10,000 ଟଙ୍କା, ସବୁ ମିଶିକରି ଆମେ 25,300 ଟଙ୍କା ସେ ଭାଇକୁ ଆମେ ଦେଇଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସମସ୍ତ ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଗୁରୁଜନ କର୍ମକର୍ତ୍ତା ଥିବାରୁ ମୁଁ ଆଜି ଗୋଟେ କଥା କହୁଛି। ଆଜି ଆମ ଓଡ଼ିଶା ଡ୍ରାଇଭର ମହାସଂଘରେ ଜଡ଼ିତ ଥିଲେ ଆମର ବିଜୟ ଭାଇ ବୋଲି ଆଜି ଆମର ସମଗ୍ର ଗୋଲାମୁଣ୍ଡା ଡ୍ରାଇଭର ମହାସଂଘ 28 ଗୋଟି ଜିପିର ଭାଇମାନେ ଆଜି ଆସି ଆମେ ଉପସ୍ଥିତ ଅଛୁ। ଏଠି ଆମେ ବହୁତ ଗର୍ବିତ। ଏମିତି ସମସ୍ତ ଭାଇ ଜଡ଼ିତ ରୁହନ୍ ଆଉ ଓଡ଼ିଶା ଡ୍ରାଇଭର ମହାସଂଘରେ ସାହାଯ୍ୟ ସହଯୋଗର ହାତ ବଢ଼ାଉଥାନ୍ ବୋଲି ମୁଁ ସମସ୍ତଙ୍କୁ ଅନୁରୋଧ କରେ। ଆଉ ଆଜି ଆମେ ଆସିଛୁ ବିଜୟ ଭାଇର ତାଙ୍କର ଦଶାହ କାର୍ଯ୍ୟରେ। ଆର୍ ଏଠି ଆମ ଗୋଲାମୁଣ୍ଡା ଡ୍ରାଇଭର ମହାସଂଘର ଭାଇମାନେ କିଛି ଆର୍ଥିକ ସାହାଯ୍ୟ କରିଛନ୍। ବହୁତ ଧନ୍ୟବାଦ ଗୋଲାମୁଣ୍ଡା ଡ୍ରାଇଭର ମହାସଂଘର ଭାଇମାନକେ। ଏମିତି ସମସ୍ତେ ଭାଇ ସାହାଯ୍ୟ ସହଯୋଗ କରୁଥାନ୍ ଆଉ ଓଡ଼ିଶା ଡ୍ରାଇଭର ମହାସଂଘକୁ ଜୟଯୁକ୍ତ କରୁଥାନ୍ ବୋଲି ଆଶା ଅନୁରୋଧ।
ବ୍ୟୁରୋ ରିପୋର୍ଟ, ଡ୍ରାଇଭର ଡେଭଲପର ନ୍ୟୁଜ୍।